ସାଙ୍ଗମାନେ, welcome back to my channel. ତ ଭୁବନେଶ୍ୱର ଦେଖୁଛନ୍ତି, କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି। ମାନେ ଶୀତ ଦିନ ତ ଭୁବନେଶ୍ୱର ରାତିରେ ବୁଲିବା ପାଇଁ କେତେ କେତେ ଭଲ ଲାଗେ କହିପାରିବିନି। ଆଉ ନାଇଟ୍ ଲାଇଫ୍ ତ ଏତେ ସୁନ୍ଦର, ଇଭିନ୍ କୌଣସି ବି ସିଟିଠୁ ଭୁବନେଶ୍ୱର ସବୁଠୁ ବେଷ୍ଟ ପ୍ଲେସ୍ ରହିବା ପାଇଁ। ଶୀତ ଦିନରେ ମାନେ ଭୁବନେଶ୍ୱର ହାବା ହିଁ କିଛି ଅଲଗା ଥାଏ। ଯେଉଁ ସୁଲସୁଲିଆ ଶୀତ ଲାଗୁଥିବ, ଆପଣ ସ୍କୁଟିଟେ କି ବାଇକ୍ଟେ ଧରିକି ବାହାରକୁ ବସିକି ଚାଲିଯିବେ ଆଉ ଟିକେ ପବନ ଖାଇକି ସନ୍ଧ୍ୟାବେଳେ ଘରକୁ ପୁଣି ପଳେଇ ଆସିବେ। ତ ସେଇ ମଜାଟା ଆଉ କେଉଁଠି ନାହିଁ। ତ ଆଜି ଥିଲା ଏକାମ୍ର, ଆଜି ଥିଲା ନାହିଁ, କିଛି ଦିନ ହେବ ଏକାମ୍ର ଉତ୍ସବ ଚାଲିଛି ଆଦିବାସୀ ମେଳା ସହିତ। ତ ଆମେ ଆସିଥିଲୁ ବୁଲିବା ପାଇଁ, କେମିତି ମିସ୍ କରିବା? ଏତେ ଲାଇଟିଂ ସଜା ହେଇଛି, ଏତେ ସୁନ୍ଦର ହେଇଛି। ତ ଏଠି ଗାଡ଼ି ରଖି ସାରିଲା ପରେ ଆମେ ଏଣ୍ଟ୍ରି କରୁଛୁ। ଗାଡ଼ି ପାର୍କିଂ ପରେ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ଆମେ ଟିକେ ଅଲରେଡ଼ି ଲେଟ୍ରେ ଆସିଥିଲୁ, ତ ଭାବିଲୁ କି ଫାର୍ଷ୍ଟ ଭିତରକୁ ଯିବା, ଦେନ୍ ବାହାରୁ। ଆକ୍ଚୁଆଲି ପୁରା ସମ୍ବଲପୁରୀ ସଙ୍ଗର ମାନେ ମାହୋଲ ବନି ଯାଇଥିଲା। ସାଉଣ୍ଡ ଶୁଣିକି ଆମେ ଗଲୁ ଷ୍ଟେଜ୍ ପାଖକୁ, ଯେଉଁଠିକି ସମ୍ବଲପୁରୀ ସଙ୍ଗ ପୁରା ଦମାଦମ ଚାଲିଥିଲା। ଆଉ ମସ୍ତ ମାହୋଲ ଥିଲା, ପୁରା ଭାଇବ୍ ମସ୍ତ ଆସୁଥିଲା। ଦେଖନ୍ତୁ, ଏଇଠି ଖାଇବା ଦୋକାନ ବି ଥିଲା। ଫାର୍ଷ୍ଟ ଭାବିଲୁ କିଛି ଖାଇଦେବୁ, ତ କିଛି ଆଉ ଚୁଜ୍ କରିପାରିଲୁନି, ତ ଦହିବରା ବେଷ୍ଟ ଅପସନ୍, ସେଇଟା ଖାଇଲୁ।
ତ ଏ ଷ୍ଟେଜ୍ର ସାଇଡ଼୍ ଥିଲା ବହୁତ ସାରା ଫୁଡ଼୍ ଷ୍ଟଲ୍, ଯେଉଁଟାକି ଭୁବନେଶ୍ୱର ନାମୀ ଦାମୀ ହୋଟେଲ ମାନଙ୍କରୁ ପଡ଼ିଥିଲା। ସେଇଠୁ ଆମେ ଅର୍ଡ଼ର କରିଥିଲୁ ଏ ଦହିବରା।
ଯାହା କୁହନ୍ତୁ ଆଜ୍ଞା, ମାନେ ଦହିବରା ଷ୍ଟ୍ରିଟ୍ ସାଇଡ଼୍ରୁ ଖାଇବା ଆଉ ହୋଟେଲର ଖାଇବା ଭିତରେ ବହୁତ ହି ଫରକ। ମାନେ ସେଇଟା ସେଇଠୁ ହିଁ ଭଲ ଲାଗେ, ଏଠି ତ ବିଲକୁଲ ବି ପସନ୍ଦ ହେଉନଥିଲା। ପରେ ଜଣେ ମଉସା ଯାଇକି ଲଙ୍କା ମାଗିଲେ, ତ ମୁଁ ସେଥିପାଇଁ ଯାଇକି ଲଙ୍କା ଗୁଣ୍ଡ, ଲୁଣ ସବୁ ପଛରେ ଟିକେ ମାଗିକି ପକେଇ ଦେଇଥିଲି। ଏଇଠି ଦେଖନ୍ତୁ, ଏଇ ମାଉସୀ ଜଣକ ବି ଷ୍ଟେଜ୍ ଶୋ ଦେଖୁଛନ୍ତି ଆଉ ସବୁ ଏଜ୍ ଗ୍ରୁପ୍ ଏଠି ମାନେ ଏନ୍ଜୟ କରୁଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି। ରାତି 10ଟା ପାଖାପାଖି ହେଲାଣି। ଡ୍ୟାନ୍ସ ଆଉ ମାନେ ପୁରା ମାହୋଲ ବନିକି ଅଛି। ସମସ୍ତେ ବହୁତ ହି ଏନ୍ଜୟ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି ମସ୍ତ। ପ୍ଲସ୍ ଏଠି କ'ଣ କହିଲେ, ସମ୍ବଲପୁରୀ ଗୀତ ବହୁତ ସାରା ବାଜୁଥିଲା। ମାନେ କହିବାକୁ ଗଲେ ଗୋଟେ ସମ୍ବଲପୁରୀ ନାଇଟ୍ ଟାଇପ୍ର ଲାଗୁଥିଲା। ଆଉ ସମ୍ବଲପୁରୀ ଗୀତର ତ ଭାଇବ୍ ଅଛି ଆଜ୍ଞା। ଯଦି ମାନେ ଓଡ଼ିଆ ସଙ୍ଗ କେଉଁଟା ପାର୍ଟି ସଙ୍ଗ ଥାଏ, ସେଟା ତ ସମ୍ବଲପୁରୀ। ବରଯାତ୍ରୀ ହଉ କି ଷ୍ଟେଜ୍ ଶୋ ହଉ, ନିଶ୍ଚୟ ବାଜିବ। ଚାଲନ୍ତୁ ଦେଖିବା ଲୋକମାନେ କେତେ ଖୁସି ଅଛନ୍ତି ଆଉ କେମିତି ଏନ୍ଜୟ କରୁଛନ୍ତି। ଭାଇ, ଇଏ ଯୋଉ ରେଟ୍ରେ ଫାୟାର ଫାୟାର କହିଲା ନା, ମୁଁ ଭାବିଲି ଦମକଳ ଡାକିବାକୁ ପଡ଼ିବ ବୋଧେ, ଆମେରିକା ଭଳି ନିଆଁ ଲାଗିଗଲା। କୁହନ୍ତୁନି, ମୁଁ ଡରିଗଲି। ପରେ ଭାବିଲି ସେ ପୁଷ୍ପାର ଡାଇଲଗ୍ କହୁଥିଲା, ମାନେ ପୁଷ୍ପା 2ର ଡାଇଲଗ୍। ଏଇ କୁନି ଝିଅଟି ତାର କାନ୍ଧରେ ଏନ୍ଜୟ କରୁଛି ମିସ୍ କଲ୍ ଦେ ବାରମ୍ବାରକୁ। ତ ସାଙ୍ଗମାନେ, ଏମିତି କିଛି ଥିଲା। ତାପରେ ଆମେ ବାହାରିଲୁ ଘରକୁ ରିଟର୍ନ। ତ ସାଙ୍ଗମାନେ, ପରେ ଦେଖନ୍ତୁ, ଏଇଟା ବାହାରର ଭ୍ୟୁ ଫାଷ୍ଟ ବି ଦେଖେଇଥିଲି। ତ ଏଇଠି ଟିକେ ଫଟୋ ସୁଟ୍ ବଗେରା କରିକି, ଏ ଭିଡ଼ିଓଟା ତ ମୁଁ ସିଧା ନେଇଥିଲି, ଏଇଟା କେମିତି ଓଲଟା ହେଇଯାଇଛି ଛାଡ଼ନ୍ତୁ। ତ ସାଙ୍ଗମାନେ, ଏମିତି କିଛି ଥିଲା ଏକାମ୍ର ଉତ୍ସବ ଆମର।
ଆପଣଙ୍କ ଛୋଟ ଛୋଟ ସପୋର୍ଟ ବହୁତ ହି ମୂଲ୍ୟବାନ ମୋ ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଭଲ ଭଲ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସପୋର୍ଟ କର।
ଏବେ ଆମେ ଯାଉଛୁ ପାର୍କିଂ ପାଖକୁ, ଗାଡ଼ି ନେଇକି ଘରକୁ ଯିବୁ ଚାଲି ଚାଲି। ତ ସେଇଠୁ ଆସିଲା ପରେ ଏଇ ପିଲାଟିର ଥିଲା ଜନ୍ମଦିନ, ତାକୁ କେକ୍ଟେ ଧରେଇକି ତାର ଟିକେ ଫଟୋ ସୁଟ୍ କରାହେଲା, କେକ୍ କଟା ହେଲା, ତାପରେ ଆମେ ଶୋଇପଡ଼ିଲୁ।
So thank you for watching. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।